କରୋନା କାଳରେ ହେବାକୁ ଯାଉଥିବା ଏହି ନିର୍ବାଚନରେ ଅନେକ ନୂଆ କଥା ଦେଖିବାକୁ ମିଳିବ। ଭୋଟିଂର ଅବଧି ବଢ଼ିଛି, ସଭା ସମିତି, ବଡ଼ ରାଲି ଓ ଶୋଭାଯାତ୍ରା ଉପରେ ରୋକ ଲାଗିଛି। ସର୍ବାଧିକ 5 ଜଣଙ୍କୁ ନେଇ ଘରରୁ ଘର ବୁଲି ନେତା ପ୍ରଚାର କରିବେ। ଭିଡ଼କୁ ଏଡ଼ାଇବା ପାଇଁ ଏହା ସବୁଠୁ ବଡ଼ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। ସେହିଭଳି ବର୍ଷ ବର୍ଷ ଧରି ଯେଉଁଦିନ ଭୋଟ ସେହିଦିନ ଗଣତିର ପରମ୍ପରା ବଦଳିବାକୁ ଯାଉଛି। 5 ପର୍ଯ୍ୟାୟରେ ଭୋଟ ସରିବା ପରେ 3 ପର୍ଯ୍ୟାୟରେ ଗଣତି କରାଯିବ।
ବର୍ଷ ବର୍ଷ ଧରି ଆମେ ନିର୍ବାଚନର ଏକ ଚିରାଚରିତ ଧାରା ଦେଖି ଆସିଛୁ। ନିର୍ବାଚନ ଆସିଲେ ନେତା ଓ କର୍ମୀମାନେ ଶୋଭାଯାତ୍ରା, ପଦଯାତ୍ରା, ସମାବେଶ ଆଦି କରିଥାନ୍ତି। ଦଳର ବରିଷ୍ଠ ନେତାମାନେ ବଡ଼ ବଡ଼ ସମାବେଶରେ ଯୋଗ ଦେଇ କର୍ମୀ ଓ ଜନତାଙ୍କୁ ସମ୍ବୋଧନ କରିଥାନ୍ତି। ଆଉ ଭୋଟରଙ୍କ ମନ ଜିଣିବାକୁ ସବୁ ରାଜନୈତିକ ଦଳ ଜୋରଦାର ପ୍ରୟାସ କରିଥାନ୍ତି। ହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ଧାରା ବଦଳିବାକୁ ଯାଉଛି।
ବିନା ରାଲି ଓ ରୋଡ୍ ଶୋରେ ହେବ ନିର୍ବାଚନ। ନିର୍ବାଚନୀ ସଭା, ବିଜୟ ଶୋଭାଯାତ୍ରା ମନା। ଡିଜିଟାଲ ଓ ଭର୍ଚୁଆଲ ପ୍ରଚାର ପାଇଁ ପରାମର୍ଶ।
ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ।
କୋଭିଡ ସମୟରେ ନିର୍ବାଚନ ହେଉଥିବାରୁ ଏଥର ନିର୍ବାଚନରେ ପୂର୍ବଭଳି ଶୋଭାଯାତ୍ରା, ପଦଯାତ୍ରା ଓ ନିର୍ବାଚନୀ ସଭା ଦେଖିବାକୁ ମିଳିବନି। ଏସବୁ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ ବିଜୟ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। କେବଳ 5 ଜଣଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ଯାଇ ପ୍ରଚାର କରିପାରିବେ। ବିଶେଷ କରି ଡିଜିଟାଲ ଓ ଭର୍ଚୁଆଲ ମୋଡରେ ପ୍ରଚାର କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ଯେଉଁ ଏପିଡେମିକ୍ ଚାଲିଛି ତାକୁ ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା। ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟର ସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ।
ପୂର୍ବରୁ ହେଉଥିବା ପଞ୍ଚାୟତ ନିର୍ବାଚନରେ ମତଦାନ ସରିଲା ପରେ ଭୋଟ ଗ୍ରହଣ କେନ୍ଦ୍ରରେ ହିଁ ଭୋଟ ଗଣତି ହେଉଥିଲା, ଆଉ କିଏ ବିଜୟୀ ହେଲା ସେଇଠାରୁ ହିଁ ଜଣାପଡ଼ିଯାଉଥିଲା। ଏଥର କିନ୍ତୁ ନିର୍ବାଚନ ଦିନ ଆଉ ଜଣାପଡ଼ିବନି କିଏ ଜିତିଲା କିଏ ହାରିଲା। ବ୍ଲକରେ ଗଣତି ହେଲା ପରେ ସ୍ପଷ୍ଟ ହେବ ଚିତ୍ର।
ବ୍ଲକରେ ଗଣତି ହେବ ଭୋଟ। 3 ପର୍ଯ୍ୟାୟରେ ହେବ ଗଣତି।
ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା।
ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ବ୍ଲକ ସ୍ତରରେ ହେବ। ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ହେବ। ଗଣତି ପରେ ଘୋଷଣା ହେବ କେଉଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କେତେ ଭୋଟରେ ବିଜୟୀ ହୋଇଛନ୍ତି, କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି। ସେହିପରି ନିର୍ବାଚନ ସରିବାର 3 ଦିନ ପରେ ସାରା ରାଜ୍ୟରେ ଭୋଟ ଗଣତି 3ଟି ପର୍ଯ୍ୟାୟରେ ହେବ।
ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ।
ଭୁଲ ତଥ୍ୟ ଦେଇଥିଲେ ଦଣ୍ଡିତ ହେବେ ପ୍ରାର୍ଥୀ। କୋଭିଡ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ।
ଆଖିରେ ରଖି ନିର୍ବାଚନ ଆମେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ପରିଚାଳନା କରିପାରିବା।
ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପାଇଁ କେତେକ ଶକ୍ତ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଏଥିରେ।
ଯେଉଁ ପ୍ରାର୍ଥୀମାନେ ସେମାନଙ୍କ ସତ୍ୟପାଠରେ ଭୁଲ ତଥ୍ୟ ଦେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଭିଡ ନିୟମ ନ ମାନିଲେ ମହାମାରୀ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି।
ପ୍ରାୟ ସବୁ ନିର୍ବାଚନରେ ବିରାଟ ବିରାଟ ରାଲି, ସଭା ଓ ଶୋଭାଯାତ୍ରା କରି କ୍ଷମତାରେ ଥିବା ଦଳ ନିଜ ଉପଲବ୍ଧି ଗଣାଉଥିଲା। ଆଉ କ୍ଷମତାରୁ ଦୂରେଇ ଯାଇଥିବା ଦଳ ଶାସକ ଦଳର ବିଫଳତାକୁ ରଖୁଥିଲେ। ହେଲେ ଏଥର ସେ ସୁଯୋଗ ମିଳୁନଥିବାରୁ ନିର୍ବାଚନ କମିଶନଙ୍କ କଟକଣାକୁ କେତେ ମାନୁଛନ୍ତି ରାଜନୈତିକ ଦଳ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।